ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ସପ୍ତପୁରୀ ପିଠା, ଯାହାକି ସପ୍ତପୁରୀ ଅମାବାସ୍ୟା ଦିନ ତିଆରି କରାଯାଇଥାଏ। ସାତ ପରସ୍ତ ପୁରୀରେ ତିଆରି ହେଇଥିବାରୁ ଏହି ପିଠାକୁ ସପ୍ତପୁରୀ ପିଠା ବୋଲି କୁହାଯାଏ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସପ୍ତପୁରୀ ପିଠା।
ଧୂପ ଦେବୁ, ଦୀପ ଦେବୁ, ଭୋଗ ଦେବୁ ଲଗେଇ, ମନ ଦେବୁ ନାହିଁ କେବେ ଜଗା ନେବ ଭୁଲେଇ। ଆଣିବୁ ନିର୍ମାଲ୍ୟ କିଣି ଲୋ ଘର ମଣି, ହେ ଆଣିବୁ ନିର୍ମାଲ୍ୟ କିଣି ଲୋ ଘର ମଣି। ମେଲାଣି ମାଗିବୁ ବାହୁଡ଼ା ବେଳକୁ, ମେଲାଣି ମାଗିବୁ ବାହୁଡ଼ା ବେଳକୁ, କଳା ଶାନ୍ତ ବଡ଼ ଅଭିମାନୀ ଲୋ ଘର ମଣି। ପଇଡ଼ ଭିତରେ ପାଣି ଲୋ।